ମାଲକାନଗିରି ଗୁଣ୍ଡୁରୀଗୁଡ଼ାରେ ସରକାରୀ ଜମିରୁ ଜବରଦଖଲ ଉଚ୍ଛେଦ ବେଳେ ଉତ୍ତେଜନା। 7ଟି ପରିବାର ଏହି ଜମିକୁ ଜବରଦଖଲ କରି ଘର କରି ରହୁଥିଲେ। ଜମି ଖାଲି କରିବା ପାଇଁ ମ୍ୟୁନିସିପାଲିଟି ତରଫରୁ ନୋଟିସ୍ ଜାରି ହୋଇଥିଲା, କିନ୍ତୁ ନୋଟିସ୍କୁ ବେଖାତିର କରି ସେମାନେ ସେଠାରେ ରହୁଥିଲେ। ଆଜି ପୋଲିସ ସହିତ ତହସିଲଦାର ଓ ମ୍ୟୁନିସିପାଲିଟି ଅଧିକାରୀଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ ସମୟରେ ଉତ୍ତେଜନା ପ୍ରକାଶ ପାଇଥିଲା। କଂଗ୍ରେସ କର୍ମୀ ଚିଟିବାବୁ ଏହି ଲୋକମାନଙ୍କୁ 2 ଲକ୍ଷ ଟଙ୍କା ମାଗିଥିଲେ। ତେବେ ଟଙ୍କା ନ ଦେବାରୁ ସେ ପୋଲିସ ଅଫିସରମାନଙ୍କୁ ଆଣି ଏମିତି ଘର ଭାଙ୍ଗୁଥିବା ଲୋକେ ଅଭିଯୋଗ କରିଛନ୍ତି।
କେତେବେଳେ ବି ଅର୍ଡର ଦିଆହେଇନି, ଆସିଛି ରିପୋର୍ଟର ଆସିଛି, ଇଏ ଆସିଛି, ଆସିଛି। ଏଇଟା ତ ମାଲକାନଗିରି ତ ବହୁତ ରିଜର୍ଭ ଜାଗା ଅଛି, ସମସ୍ତେ ରିଜର୍ଭ ଜାଗାରେ ବାସ କରୁଛନ୍ତି। କେତେ ଲୋକର ପାଟ୍ଟା ଅଛି।
ଆମର ପିଲା ଛୁଆ ସବୁ ଭାସି ଯାଉଛି, ଆମେ କଣ ଭାଇ ଏଠି ଅଛୁ? ଆମେ ଗୁଣ୍ଡା ରାଜ ତ ଅଫିସର ମାନେ ଚଲାଇଛି। ଏଇ ଅଫିସର ମାନେ କୋଉଠିରୁ ପଇସା ଏମିତି ଗୁଣ୍ଡା ରାଜ କାନିକିରି କରାଉଛି? ଏଠି ସକାଳ ପାହାନ୍ତିଆ 24 ଘଣ୍ଟା ଆମକୁ ନୋଟିସ୍ ଦିଆଯାଇଛି। 24 ଘଣ୍ଟା କୋଉ ଲୋକ ନୋଟିସରେ କୋଉ ଲୋକ ଯାଇପାରିବ? 24 ଘଣ୍ଟା ନୋଟିସ୍ ଦେଇକରି ଖେଲା ହଉଛି, ସବୁ ଖେଲା ହେଇକିରି ଏଠି ଖେଲା କରୁଛି ସବୁ ଲୋକ।
ଏ ଘର ଭାଙ୍ଗିବାର କାରଣ କ'ଣ ହେଲା କି ଏଇଟା ଗୋଟେ ସରକାରୀ ଜାଗା। ତାଙ୍କୁ 17 ତାରିଖରେ ଆମେ ନୋଟିସ୍ ଦେଇଥିଲୁ। ସେଟା ଗୋଟେ ଆମର 24 ଘଣ୍ଟା ନୋଟିସ୍ ଦେଇଥିଲା, ଘର ଖାଲି କର ବୋଲିକି, ନହେଲେ ଆମେ ଡିମୋଲିସନ୍ କରିବୁ। ଏଇ ଗୋଟେ ସପ୍ତାହ ଭିତରେ ଏତେ ସବୁ ଘର କରିଦେଲେ ଏମାନେ। ସେ ଦୃଷ୍ଟିରୁ ଆମେ ବାଧ୍ୟ ହେଲୁ ଏମାନଙ୍କୁ ଭାଙ୍ଗିବି।
ତାଙ୍କୁ ବାରମ୍ବାର ବାରମ୍ବାର ତାଙ୍କୁ ନୋଟିସ୍ ମାନେ କୁହାହେଇଥିଲା, ଆସିକି ଏଇଠି ଅଥରିଟିସ୍ କହିଥିଲେ। ନାଇଁ, ତାଙ୍କୁ ନୋଟିସ୍ ଦିଆହେଇଥିଲା, ତାଙ୍କୁ ନୋଟିସ୍ ଦିଆହେଇଥିଲା, ତାଙ୍କୁ ଯଥେଷ୍ଟ ସମୟ ବି ଦିଆହେଇଥିଲା। ମ୍ୟୁନିସିପାଲିଟି ତରଫରୁ ନୋଟିସ୍ ଦିଆହେଲା ପରେ ଭଙ୍ଗା ହେଇଛି।